ଉଛୁଳିଲା ନଦୀ ଭସାଇନେଲା ବ୍ରିଜ୍, ଚାହୁଁ ଚାହୁଁ ଧୋଇଗଲା ବିଶାଳ ବ୍ରିଜ୍। ଉତ୍ତରାଖଣ୍ଡରେ ତାଣ୍ଡବ ରଚିଛି ପ୍ରକୃତି। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ନୀତି ଉପତ୍ୟକା ଅଞ୍ଚଳରେ ଏକ ବଡ଼ ପୋଲ ଭାସିଯାଇଛି। ମଲାରୀ ଆଗରେ ଥିବା ତାମକ ନାଳ ଉଛୁଳିବା ଯୋଗୁଁ ଏହା ଉପରେ ନିର୍ମିତ ପୋଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଠପ୍ ହୋଇଯାଇଛି ଯାତାୟାତ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ହାନି ହୋଇଥିବା ସୂଚନା ମିଳିନାହିଁ। ଘଟଣାସ୍ଥଳକୁ ପୋଲିସ ପ୍ରଶାସନ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ପାଣିର ସ୍ରୋତ ଏତେ ତୀବ୍ର ଥିଲା ଯେ ରାସ୍ତାରେ ଥିବା ଏକ ଟ୍ରକ୍ ଏବଂ ଜେସିବି ମଧ୍ୟ ଭାସିଯାଇଛି। ନଦୀ ଏବଂ ନାଳ କୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଦୂରତାରେ ରହିବା ପାଇଁ କୁହାଯାଇଛି, କାରଣ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ରବିବାର ରାତିରୁ ଅନବରତ ବର୍ଷା ଜାରି ରହିଛି। ବିଶେଷ କରି ଡେରାଡୁନ, ବାଗେଶ୍ୱର, ନୈନିତାଲ ଏବଂ ଚମ୍ପାୱତ ଅଧିକ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ସାରା ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ବର୍ଷା କମିପାରେ, କିନ୍ତୁ ରାତିରେ ପୁଣି ଥରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୂସ୍ଖଳନ ପ୍ରବଣ ଅଞ୍ଚଳ ଲୋକଙ୍କୁ ସଚେତନ କରାଯାଉଛି।
जिले के कुसुमी तहसील में तमक नाला है पड़ता है, वहाँ पे 5:30 बजे शाम को आज जो है बहुत तेज फ्लड आया है। इसके कारण जो है वहाँ पे एक बेली ब्रिज था जो कि बह गया और बीआरओ के अधिकारी और कर्मचारी वहाँ पे थे, आसपास ही थे, तो भी उसमें बीआरओ की गाड़ी है, कैंपर था, वो एक ड्राइवर भी था, लापता हो गए हैं, उनकी खोजबीन की जा रही है। और वहाँ पे हमने इसको के लिए हम लोगों ने एनडीआरएफ के ज़रिए टीम भेज दी गई है। तहसीलदार और टीम की टीम चली गई है मौके के लिए।
ଅଧିକ ଆଲୋଚନା କରିବା ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। କେତେବେଳେ ସିକିମ୍, କେତେବେଳେ ଶିମଲା, କେତେବେଳେ ନୈନିତାଲ, ସବୁବେଳେ ଇଏ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ବର୍ଷା ପରେ ଯେଉଁ ବନ୍ୟା ସ୍ଥିତି, ଯେଉଁ ଭୂସ୍ଖଳନର ଚିତ୍ର, ଯେତେବେଳେ ଭସାଇ ନେଉଛି କେତେବେଳେ ପୋଲ, କେତେବେଳେ ଘର, ଇଏ ଅଧିକ ବ୍ୟଥିତ କରୁଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ବର୍ତ୍ତମାନ ମୌସୁମୀ ପ୍ରବାହ ଜାରି ରହିଛି ଏବଂ ଯାହା ଆମେ ଦେଖୁଛୁ ବାରମ୍ବାର ଏଭଳି ପ୍ରବଳ ମାତ୍ରାର ବର୍ଷା ହେବା ଫଳରେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟାର ପ୍ଲାବନ ଖେଳୁଛି ଏବଂ ବହୁତ କ୍ଷୟକ୍ଷତି ହେଉଛି। ତାର ପଛରେ ଯାହାର ବିଶେଷ ଭୂମିକା ରହିଛି ସେ ହେଉଛି ଜଳବାୟୁ ପରିବର୍ତ୍ତନ। ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ମୌସୁମୀ ବର୍ଷା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ବଙ୍ଗୋପସାଗରରୁ ଯୋଉ ଲଘୁଚାପ ସୃଷ୍ଟି ହେଉଛି ଏବଂ ତାହା ସ୍ଥଳଭାଗକୁ ଯେତେବେଳେ ଆସୁଛି ମୌସୁମୀ ବର୍ଷା ସହିତ ତାର ଟିକେ ଗତି ମନ୍ଥର ରହୁଛି, ଯୋଉଥିପାଇଁ ଲମ୍ବା ସମୟ ମଧ୍ୟରେ ବହୁତ ପରିମାଣର ଜଳୀୟ ବାଷ୍ପ ସେ ସଂଗ୍ରହ କରୁଛି ଏବଂ ପରିଶେଷରେ ଯେତେବେଳେ ହିମାଳୟ ସହିତ ବାଧାପ୍ରାପ୍ତ ହେଉଛି ସେତେବେଳେ ପ୍ରବଳ ମାତ୍ରାରେ ବର୍ଷା ଅନୁଭୂତ ହେଉଛି। ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗର ଯୋଉ ସୂଚନା ଥିଲା ଉତ୍ତରାଖଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ହେବ, ଏକଥା ପୂର୍ବ ସୂଚନା ପ୍ରଦାନ କରାଯାଇଥିଲା ଏବଂ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥିଲା। ଏବେ ଆମେ ଦେଖୁଛେ ଚାମୋଲିରେ ଯେଉଁଭଳି ଭାବରେ ବର୍ତ୍ତମାନ କେତେ ବିରାଟ ପୋଲ ଭାସି ଯାଇଛି, ଯେହେତୁ ଏ ପାହାଡ଼ ପର୍ବତ ଘେରା ଅଞ୍ଚଳ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ଯେଉଁ ସ୍ଥିତି ଆମେ ଦେଖୁଛେ ବା ଯେଉଁ ଦୃଶ୍ୟ ବା ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଆପଣଙ୍କର ଅନୁମାନ ହିସାବରେ ଗଲା କେତେ ବର୍ଷ ଧରି ଇଏ ଯେଉଁ ଜଳବାୟୁ ପରିବର୍ତ୍ତନ କୁହାଯାଉଛି ତାର ପ୍ରକୃତିର ଇଏ କରାଳ ରୂପ ଗଲା କେତେ ଦିନ ବା କେତେ ବର୍ଷ ଧରି ଆପଣ ବିଶେଷ ଭାବରେ ଦେଖିବା ପାଇଁ ମିଳୁଛି ଆମେ କହିପାରିବା?
ଦେଖନ୍ତୁ, ଆସ୍ତେ ଆସ୍ତେ କ୍ରମଶଃ ଏପରି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଜଳବାୟୁ ପରିବର୍ତ୍ତନରେ ଅଧିକ ଗମ୍ଭୀର ରୂପ ଧାରଣ କରୁଛି, ତେଣୁ ତାର ପ୍ରଭାବରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆଗାମୀ ଦିନରେ ଆହୁରି ଅଧିକ ଦୃଷ୍ଟିଗୋଚର ହେବ।
ନିଶ୍ଚିତ ଭାବରେ ସମୟ ବଢ଼ିବା ସହିତ ଇଏ ପ୍ରକୃତିର କୋପ, ଇଏ ପ୍ରାକୃତିକ ବିପର୍ଯ୍ୟୟ ଅଧିକ ବଢ଼ିବାକୁ ଲାଗୁଛି, ଯେଉଁଥିପାଇଁ ପ୍ରଶାସନ ତରଫରୁ ଲୋକଙ୍କୁ ମଧ୍ୟ ଏନେଇକି ଆଲର୍ଟ କରାଯାଉଛି ଯେଉଁମାନେ ସେ ଅଞ୍ଚଳରେ ରହୁଛନ୍ତି। ଧନ୍ୟବାଦ। ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।